ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇ, ସମସ୍ତଙ୍କୁ ମୋର ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାଇ ଆଉ କିଛି ନାହିଁ, ଖାଲି ମନ୍ଦିର, ମନ୍ଦିର, ମନ୍ଦିର। ସକାଳୁ ଗାଧେଇ ଯିବା, ମନ୍ଦିର ଯିବା, ଦର୍ଶନ କରିବା ପ୍ରଭୁଙ୍କୁ। ଆଜି ମହାଶିବରାତ୍ରି, ସମସ୍ତେ ଯାଆନ୍ତୁ, ଶିବଙ୍କୁ ପ୍ରଭୁ ଦର୍ଶନ କରନ୍ତୁ, କରୁଣା ପାଆନ୍ତୁ। ଚାଲ ଭାଇ, ଟିକେ ସକାଳ ହେଇଛି, ଟିକେ ଯିବା, ମର୍ଣ୍ଣିଂ ୱାକ୍ କରିଦେବା। ମର୍ଣ୍ଣିଂ ୱାକ୍ କରି ସାରିଲା ପରେ ଗାଧାପାଧି କରିକି ଯିବା ମନ୍ଦିର। ଚାଲ, ଆଗ ଟିକେ ମର୍ଣ୍ଣିଂ ୱାକ୍ କରିଦେବା, ତାପରେ ଯିବା ମନ୍ଦିର ଯିବା, ଦୀପ ଜାଳିବା, ଭୋଗ କରିବା। ଆଜି ଜାଗର। ଚାଲ ଭାଇ, ଆଗ ଯିବା, ମର୍ଣ୍ଣିଂ ୱାକ୍ ଟିକେ କରିକି ତାପରେ ମନ୍ଦିର ଯିବା। ଭାଇ, ଚାଲିଛୁ ଆମେ ଏବେ, ଚାଲି ଚାଲି ଯିବା, କିଛି ବାଟ ଯିବା, ରନିଂ ଟିକେ କରିବା, ରନିଂ କରିକି ଆସିବା, ତାପରେ ଯିବା ମନ୍ଦିର। ଆଜି ଶିବ ମହାଶିବରାତ୍ରି, ପୁରା ମନ୍ଦିର ପୁରା ଅଲରେଡ଼ି ପୁରା ସଜାସଜି ହେଇଯାଇଥିବ। କାଲିଠୁ ଅଲରେଡ଼ି ହେଇଥିଲା, ଦେଖିଛି, କାଲିଠୁ ଅଲରେଡ଼ି ପୁରା ସଜାସଜି ଚାଲିଥିଲା, କଲର୍ ବି ଚାଲିଥିଲା। ଆଜି ପୁରା ରେଡ଼ି ହେଇଯାଇଥିବ। ଯିବା, ଆଉ ଟିକେ ଗାଧାପାଧି କରିକି ମନ୍ଦିର ଯିବା, ଭଲ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା, ଆପଣମାନେ ବି ଦର୍ଶନ କରିବେ, କରିକି ଆସିବା। ଆଗ ଟିକେ ମର୍ଣ୍ଣିଂ ୱାକ୍ କରିଦେବା, ମର୍ଣ୍ଣିଂ ୱାକ୍ କରିକି ଯିବା। ଗାଡ଼ି ଏରା ବହୁତ ଜୋରେ ଉଡ଼ଉଛନ୍ତି, ପିଚୁ ଟିକେ ହେଇଗଲା ମାତ୍ରେ ଜୋରସୋରେ ଗାଡ଼ି ଉଡ଼ଉଛନ୍ତି। ଆଗ ଯିବା, ଟିକେ ମର୍ଣ୍ଣିଂ ୱାକ୍ କରିବ, ପୁଣି ଯିବା। ଚାଲ ଭାଇ, ଆଗକୁ ଦେଖିବା କ'ଣ ହେଉଛି। ଭାଇମାନେ ଦେଖିପାରୁଥିବେ, ପୁରା ଏପର୍ଯ୍ୟନ୍ତ ଅଲରେଡ଼ି ପୁରା ପିଚୁ ପଳେଇ ଆସିଲେ ବନ୍ଧରେ। ପୁରା ଯେଉଁଠୁ ମୁଁ ଗାଡ଼ି ଥୋଇକି ଯାଏ, ସେଇ ଜାଗାରେ ପର୍ଯ୍ୟନ୍ତ ଆସି ପିଚୁ ହେଇଗଲାଣି ଅଲରେଡ଼ି। ଆମ ଗାଁ ଠାକୁରାଣୀ, ଆମ ମନ୍ଦିର ମାଆଙ୍କ ପାଖ ଯାହା ପୁରା ପଳେଇ ଆସିଲାଣି ପିଚୁ, ଦେଖିପାରୁଥିବେ। ଦେଖନ୍ତୁ ପୁରା କେମିତି ପୁରା ପିଚୁ ପୁରା କ୍ଲିନ୍ ହେଇଗଲାଣି। ଏମିତି ପିଚୁ ହେଇଗଲା ପରେ ଆମେ ଯିବା, ରନିଂ କଲେ ଆଉ ବଢ଼ିଆ ଲାଗିବ। ଏତକ ଦେଖନ୍ତୁ, ପୁରା କ୍ଲିନ୍ ବନ୍ଧ, ପୁରା ଅଲରେଡ଼ି ପୁରା ପିଚୁ ହେଇଗଲାଣି। ଚାଲ, ଏମିତି ରନିଂ କଲେ ବଢ଼ିଆ ଲାଗିବ। ଏଠି ଏଇ ଜାଗାଟା ବହୁତ ଚଉଡ଼ା ଲାଗୁଛି ଆମ, ସେ ଜାଗାଟା ଟିକେ କମିଯାଇଛି, ମାନେ ରୋଡ଼ କମିଯାଇଛି ଜଣାପଡ଼ୁଛି। କାହିଁକିନା ଇଏ ଅଛି ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ଅଛି, ସେଗୁଡ଼ାକ କାଢ଼ି ନାହାନ୍ତି, ସେଥିପାଇଁ ପୁରା କମିଯାଇଛି। ଏମାନେ କହିବା ଦରକାର, ଜାଣିବା ଦରକାର, ଏଇଟା କାଢ଼ିବା ଦରକାର। ଏତିକି ଏଇଠି ଜାଗାଟା ବହୁତ ଚଉଡ଼ା ଅଛି, ବହୁତ ପିଚୁ ହେଇଛି। ଗାଣ୍ଡି ଦୋକାନ ବି ପୁରା ପିଚୁରେ ପୁରା କଭର୍ କରିଦେଇଛି। ତ ମାସେ ଦେଢ଼ ମାସ ଖଣ୍ଡ ହେବ ମୁଁ ଆସିନଥିଲି ବ୍ରିଜ୍କି। ଏବେ ଆସି ବ୍ରିଜ୍ ଉପରେ ପହଞ୍ଚିଗଲି। ଦେଖିପାରୁଥିବେ ଆପଣମାନେ ବ୍ରିଜ୍, ମାନେ ଟୋଟାଲି ବ୍ରିଜ୍ ପାଖରେ ହିଁ ଆସିଲି, ବ୍ରିଜ୍ ଉପରକୁ ଗଲି। ଦେଢ଼ ମାସ 2 ମାସ ହେଲା ଚାଲିନଥିଲା, ବିଲ କାମ ସବୁ ଚାଲିଥିଲା, ସେଟା ଆସିପାରିନଥିଲି। ଏବେ ଆସିଛି, ଆଜି ଜାଗର ଅଛି, ସେଥିପାଇଁ ଆଜି କିଛି କାମ ନାହିଁ। ଏବେ ଟିକେ ବ୍ରିଜ୍ ଉପରେ ମର୍ଣ୍ଣିଂ କରିବା, ମର୍ଣ୍ଣିଂ କରି ଯିବା। ଆମ ପଛପଟେ ସବୁ ଆସୁଛନ୍ତି ଦଫା, ତାଙ୍କର ଡେଲି ସେ ଚାଲୁଛନ୍ତି। ତାଙ୍କର କେଉଁଦିନ ବାକି ନାହିଁ, ସବୁଦିନ ସେ ଆସୁଛନ୍ତି। ଚାଲ, ସମସ୍ତେ ମିଶିକି ଟିକେ ଚଲାଚଲି କରିବା, ଯିବା। ଆଉ ଜାଗର ସମସ୍ତଙ୍କର ଆଜି ଛୁଟି ଫୁଟି ସବୁ ରହୁଛନ୍ତି। ମହାଶିବରାତ୍ରି ଆଜି, ସେଥିପାଇଁ ସବୁ ଛୁଟି ସମସ୍ତଙ୍କର। ଯିବେ ଚଲାଚଲି କରି ଦର୍ଶନ କରିବେ ସମସ୍ତେ। ଚାଲ ଭାଇ, ନଦୀର ଟୋଟାଲ୍ ଟୋପେ ପାଣି ତ ନାହିଁ, ଆଗରୁ ସବୁ ଜାଣିଛନ୍ତି। ଧଉଳି ପାହାଡ଼କୁ ଦେଖାହେଲା ବି ମାସେ ଦେଢ଼ ମାସ ପରେ। ଯେମିତି ଏଇଟା ଦେଖାହେଲା ବ୍ରିଜ୍, ସେଇଟା ସେମିତି ଧଉଳି ପାହାଡ଼ ଦେଖାହେଲା। ଟୋଟାଲି ବ୍ରିଜ୍ର କଭର୍। ତ ଦେଖିବା ସେପଟେ କ'ଣ କ'ଣ କାମ ହେଉଛି, କି ମାଟି ଫିଲିଂ ସରିଲାଣି ନା ସରିନି, ଯିବା ଦେଖିବା, ଦେଖିକି ତାପରେ କହିବା। ଚାଲ, ଆଗ ଯିବା, ସେପଟେ ମାଟିଟା ଦେଖିବା। ବ୍ରିଜ୍ ଅଲରେଡ଼ି ଯେତିକି ସେତିକି ମାଟି ଅଳ୍ପ ପଡ଼ିକି ଖାଲି ତଳ ଡାଉନ୍ ଲାଇନ୍ଟା ପୁରା ପୋତି ହେଇଛି, ତା ବାକି ସେମିତି ଫାଙ୍କା ହିଁ ଅଛି। ଜାଣିଶୁଣି ଏଇଟା ହେଇପାରୁନି, ଏଥିପାଇଁ ଲୋକମାନେ ଚଲାଚଲି କରିବେ ବୋଲି ସେଥିପାଇଁ ହେଇପାରୁନି, କରୁନାହାନ୍ତି। କମ୍ପ୍ଲିଟ୍ ହେବ କେବେ, ଲୋକମାନେ ସବୁ ଯିବେ ଧଉଳି ପାହାଡ଼କୁ। ପୁରା ନଦୀ ବନ୍ଧ ପିଚୁ। ଏଇ ଦିନ ଆମେ ଭାବିଥିଲୁ କେବେ ପିଚୁ ହେବ, ଆମେ ଆସି ଚାଲିବୁ। ପୁରା କାମ ପୁରା ସକ୍ସେସ୍ ହେଇଛି। ଆମ ଭାଇ କଣ୍ଟ୍ରାକ୍ଟର ବାବୁ, କେମିତି ଲାଗିଲା ପିଚୁ ହେଇକିରି? କେତେ ଶାନ୍ତି ଲାଗୁଛି? ବହୁ ପରିଶ୍ରମ ଫଳ ନା କି ଆଜି ମିଳିଛି, ଅନ୍ତ ଘଟିଛି। ପ୍ରକୃତରେ ପିଚୁ ହେଲା ପରେ ବହୁତ ବଢ଼ିଆ ଲାଗୁଛି ଚାଲିକି ନା। ଏଇଭଳିଆ ଦରକାର। ଆମ ଗାଁ ଆଡ଼ିକି ହେବ କେବେ? ମାଟି କାମ ଚାଲିଛି, କେବେ ହେଉଛି ହଉ। ଚାଲ ଭାଇ, ମାଡ଼ି ଚାଲ। ପିଚୁଟା ହେଇଛି, ମସ୍ତ ଲାଗୁଛି ପୁରା। କାହିଁକିନା ପିଚୁ ନ ହେଇଥିଲା ପୁରା ଧୂଳି ଫୁଳି ଉଡ଼ି ନାକ କାନ ପୁରା ଜାମ୍ ହେଉଥିଲା। ଏବେ ତକ ଆଉ ନାହିଁ, ପୁରା ରେଡ଼ି। ଆରେ ଭାଇ, ପିଚୁ ହେଲା କେମିତି ଲାଗିଲା?
ବହୁତ ବଢ଼ିଆ।
ଏ ରେଡ଼ି ରେଡ଼ି, ଚାଲିବାକୁ ମସ୍ତ ଲାଗୁଛି ପୁରା। ଆମ ଗାଁରେ କେବେ ହେବ ସେଇଟା ଭାଇ ଚିନ୍ତା ସମସ୍ତଙ୍କର। ହେଇଯିବ, ହେଇଯିବ, ଏବେ ଶୀଘ୍ର ହେଇଯିବ, ହେଲା ପରେ ଦେଖିବା। ଭାଇ, ସକାଳର ମର୍ଣ୍ଣିଂ ସରିଲା, ଏବେ ଯିବା, ଗାଧା ପାଧି କରିବା, ତାପରେ ଯିବା ମନ୍ଦିର, ଯିବା ମନ୍ଦିର ଦର୍ଶନ କରିବା ପ୍ରଭୁଙ୍କୁ। ଆଜି ମହାଶିବରାତ୍ରି, ଦର୍ଶନ କରିବା, ଦର୍ଶନ କରିକି ବାକି ଯିବା। ଚାଲ ଭାଇ, ମଣିଆର୍କର ଆଜି ଏଇଠି ଯିବା ମନ୍ଦିର, ମନ୍ଦିର ଦର୍ଶନ କରିକି ଆସିବା। ଚାଲ, ଗାଧା ପାଧି କରି ମନ୍ଦିର ଯିବା। ଜାଗର ପାଇଁ ଆମ ମନ୍ଦିର ପୁରା ସଜେଇ ହେଇଛି, ଦେଖନ୍ତୁ। ଜୟ ପ୍ରଭୁ।
ଦେବାସନ୍ତେ ସେଇଠି ରଖ। ଦେବାସନ୍ତେ ସାଇଡ ଛାଡ଼। ଶିବା ଶକ୍ତି।
ଦେଖ।
ଏକ୍ଜାମ ଚାଲିବ କି ଜାଣିନ୍ତି? 50 ଟଙ୍କା ଆଉ ତାକୁ ଦେଇଦଉନୁ ଫୋନ ପେ ଭାଇ। 50 ଟଙ୍କା ପକେଇବ। ଆଉ 50 ମିଶେଇକି ଦେଇଦିଅ।
ଭାଇ, ମନ୍ଦିର ପୂଜାପୂଜି ସରିଲା, ଏବେ ଚାଲ ଯିବା ଘରକୁ। ଦେଖନ୍ତୁ, ମନ୍ଦିର ପୁରା ଚାଲିଛି ଆମର ଜାଗର ପାଇଁ ପୁରା ପ୍ରସ୍ତୁତ ସବୁ। ମନ୍ଦିର ପୁରା ରେଡ଼ି ସଜା ହେଇଛି। ଭାଇ ଥରେ ଆସି ପହଞ୍ଚିଗଲା ମୋ ପାଖରେ। ମନ୍ଦିର ଯାଇ ମୁଣ୍ଡିଆ ମାରିକି ପଳେଇ ଆସିଲା। ଆମେ ବି ମୁଣ୍ଡିଆ ମାରିକି ପଳେଇ ଆସିଲୁଣୁ। ଆଜି ତ ଶିବ ମନ୍ଦିରରେ ପୁରା ଦେଖା, ଖାଲି ଶିବ ମନ୍ଦିରରେ ଆଉ ନା କ'ଣ? ଆଜି ପ୍ରଭୁ, ଆଜି ପ୍ରଭୁଙ୍କୁ ଖାଲି ଦେଖା ହବ, ପ୍ରଭୁଙ୍କୁ ଖାଲି ମୁଣ୍ଡିଆ ମରା ଚାଲିବ। ଆଜି ଜାଗର, ଆଜି ଖାଲି ମୁଣ୍ଡିଆ ମରା ଚାଲିବ।
ଦେଖ, ପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ଦର୍ଶନ। ସନ୍ଧ୍ୟା ହଉ, ଆସି ବସି ପଡ଼ିବା ନା କ'ଣ?
ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏତେ ଲୋକ ଗହଳି ଅଛନ୍ତି ଯେ ପୁରା ବହୁତ ଜାମ୍ରେ ଅଛନ୍ତି। ଦର୍ଶନ କରିବା ପାଇଁ ଲୋକମାନେ ପ୍ରବଳ ଭିଡ଼। ଆଜି ଜାଗର ପାଇଁ ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆମ ଶିବ ମନ୍ଦିର ବି ପୁରା ଭରପୁର ଭିଡ଼ ଅଛି। ଏବେ ମୁଁ ଆସିଲି, ଟିକେ ଦୀପ ଲଗେଇଥିଲି। ଦୀପ ଲଗେଇ ଆପଣମାନେ ଦେଖିପାରୁଥିବେ, ଏବେ ଖାଲି ଅଛି, କିନ୍ତୁ 5-10 ମିନିଟ୍ ପରେ ଆପଣମାନେ ଦେଖିପାରିବେ କେତେ ଲୋକ ଗହଳି ହେଇଯିବେ। ମନ୍ଦିରର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଆଜି ଜାଗରରେ ଦୀପ ଜାଳିଦେଲି, ଦେଖନ୍ତୁ ଦୀପ ଜଳୁଛି। ପ୍ରଭୁଙ୍କ ଦର୍ଶନ ଟିକେ ହେଇଗଲା। ବାହାରେ ଆସି ମୁଁ ବୁଲୁଛି ଟିକେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ପୁରା ଖଚାଖଚ, ପୁରା ମନ୍ଦିର ପୁରା ସାଜସଜ୍ଜାରେ ପୁରା ପରିପୂର୍ଣ୍ଣ ହେଇଛି। ଦେଖନ୍ତୁ, ଚାଲନ୍ତୁ ଯିବା ଟିକେ ମନ୍ଦିର ଭିତରେ ଦର୍ଶନ କରିବା ଠାକୁରଙ୍କୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ବାକି ଦେଖିବା। ଦେଖନ୍ତୁ, ପ୍ରଭୁ ପୁରା ଫୁଲରେ ପୁରା ସଜା ହେଇଛନ୍ତି। ଓମ୍ ନମଃ ଶିବାୟ, ପଶ୍ଚିମେଶ୍ୱରାୟ ପ୍ରଭୁ। ପୁରା ଆଜି ପୁରା ପ୍ରଭୁ ବହୁତ ପୁରା ସଜା ହେଇଛନ୍ତି। ଆଜି ତାଙ୍କ ପର୍ବ, ଆଜି ପ୍ରଭୁଙ୍କ ପର୍ବ ଆଜି। ଦେଖିପାରୁଥିବେ, ଦୀପ ବି ଜଳୁଛି, ଅଖଣ୍ଡ ଦୀପ ପୁରା ଜଳୁଛି ସେଠି। ଦେଖିପାରୁଥିବେ ଆପଣ ବାବା ପଶ୍ଚିମେଶ୍ୱରାୟଙ୍କ। ଏଠାରେ ସେବକମାନେ ସବୁ ବସିଛନ୍ତି, କେତେବେଳେ ମହାଦୀପ ଉଠିବ ସେମାନେ ପୁରା ଅପେକ୍ଷା କରି ଅଛନ୍ତି। ଦେଖିପାରୁଥିବେ, ଏପଟେ ଲମ୍ବା ଧାଡ଼ି ଲାଗିଛି ପ୍ରସାଦର। ପ୍ରସାଦ ସେବନ ପାଇଁ ଲୋକମାନେ ଯେଉଁ ଚିଠା କରିକି ଥିଲେ, ସେମାନେ ସବୁ ନେବା ପାଇଁ ଅଛନ୍ତି। ଏଠି ସାନ ଭାଇମାନେ ସବୁ ପୁରା ଲାଗି ପଡ଼ିଛନ୍ତି ପ୍ରସାଦ ଦେବାରେ, ପ୍ରସାଦ ପୁରା ବାନ୍ଧିବାରେ, କାହିଁକିନା ଲୋକମାନେ ପ୍ରସାଦ ନେବେ, ମହାଦୀପ ଉଠି ସାରିଲା ପରେ ତାକୁ ସେବନ କରିବେ। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଭାଇ ସବୁ, କୁନି କୁନି ଭାଇମାନେ ମୋର ସବୁ ପୁରା ଲାଗି ପଡ଼ିଛନ୍ତି କାମରେ। ଦେଖନ୍ତୁ, ପୁରା ଡାଲମା ପୁରା ବଢ଼ିଆ ଭାବରେ ହେଇକି ଅଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ସବୁ ପିଲା ସହଯୋଗର ହାତ ବଢ଼େଇଛନ୍ତି, ସବୁ ପିଲା କାମ କରୁଛନ୍ତି, ଯେ ଯାହା ବାଟରେ ଯେ ଯାହା କାମ ବି କରିଚାଲିଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ କେହି କାହାକୁ ମାନେ କହିବାର ନାହିଁ, ଯେ ଯାହା ବାଟରେ ଯିଏ ସବୁ କାମ କରିଚାଲିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସି ପହଞ୍ଚିଗଲେ। ପ୍ରଭୁଙ୍କ ପାଖରେ ସଂକୀର୍ତ୍ତନ ପୂଜା କରାଯିବ।
ଆଜି ପୂଜା କରିଛନ୍ତି ଆମ ଅଂଶୁ, ବଦ୍ରି, ସେରୁ, ମାନେ ସ୍କୁଲ କେମିତି ଯିବ, ଅଧିକ ପାଠ ହେବ ବୋଲି ଏମାନେ ପୂଜା ମାନେ କରିଛନ୍ତି। ଦୀପ ଜାଳିବାକୁ ଆସିଛନ୍ତି ଆମ ମନ୍ଦିରକୁ। ଦେଖନ୍ତୁ, ଏଠି ଆଇଛନ୍ତି ଦୀପ ଜାଳିବାକୁ। ଚାଲ, ଥଣ୍ଡା ପିଇକି ପୂଜା କରୁଛନ୍ତି। ଯାଅ, ସଜା ବସିବ ଏଠି, ଯାଅ।
ଦେଖନ୍ତୁ, କେତେ ଲୋକ ଆସି ଜମା ହେଇଗଲେଣି, ମାନେ ଦୀପ ଜାଳିବା ପାଇଁ ବହୁତ ଲୋକ ଆସି ରୁଣ୍ଡ ହେଇଗଲେଣି। ଭକ୍ତମାନେ ପୁରା ପ୍ରଭୁଙ୍କୁ ଦୀପ ଜାଳିଗଲେ, ବହୁତ ଲୋକ ରୁଣ୍ଡ ହେଇଗଲେଣି। ଟିକେ ଦେଖୁଥିବେ, ପୁରା ଭିତରେ ଆମର ବାଉଣ୍ଡ୍ରି ଭିତରେ ପୁରା ବହୁତ ଲୋକ ଅଛନ୍ତି। ଏତେ ଜାଗା ଯେ ମାନେ ଏତେ ଜାଗା ଥାଇକି ବି ଲୋକମାନେ ଏତେ ଜାମ୍ ହେଇଗଲେ ଯେ ଆମେମାନେ ବି ଆସି ବାହାରେ ଅଛୁ। ଦେଖିପାରୁଥିବେ, ଭିତରେ ହିଁ ନାହୁଁ। ପ୍ରଭୁଙ୍କୁ ମାନେ ପ୍ରଭୁଙ୍କ କୃପା ପାଇବା ପାଇଁ ଲୋକମାନେ ପୁରା ବ୍ୟାକୁଳ ହେଇକି ଅଛନ୍ତି। ଦେଖନ୍ତୁ ପୁରା କେମିତି କେତେ ଲୋକ ପୁରା ବସିଛନ୍ତି, ବହୁତ ଲୋକ ପୁରା ବସିଛନ୍ତି। ଏବେ ମନ୍ଦିର ପରିକ୍ରମା ଚାଲିଛି, ୟା ପରେ ପୁରା ମହାଦେବ ଉଠିବେ। ଦେଖିପାରୁଥିବେ, ମନ୍ଦିର ପରିକ୍ରମା ଚାଲିଛି ଏବେ।
ଏବେ ପ୍ରସାଦ ସେବନର ପାଳି। ଦେଖନ୍ତୁ, ଲୋକମାନେ ସବୁ ବସି ପଡ଼ିଲେ ପ୍ରସାଦ ଖାଇବା ପାଇଁ। ଏବେ ସମସ୍ତେ ପ୍ରସାଦ ପାଇକି ଏଠି ଯିବେ। ଯେତେ ଯିଏ ଆସିଥିବେ, ସବୁ ପ୍ରସାଦ ପାଇକି ଯିବେ। ଏଠି କାହାକୁ ବାଦ ଦିଆଯିବନି। ସମସ୍ତେ ପ୍ରସାଦ ଖାଇବେ, ଘରକୁ ଯିବେ। ଆମର ଏଇଟା ବହୁତ ଆଗରୁ ସମସ୍ତେ ଏମିତି ଖାଇକି ଯାଉଛନ୍ତି ପ୍ରସାଦ। ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ପୁରା ବସିଛନ୍ତି ପ୍ରସାଦ ସେବନ କରିବା ପାଇଁ।